मैं तो यही कहूँगा, जय ओडिशा, जय जगन्नाथ।
ତୁଣ୍ଡରେ ଜଗନ୍ନାଥଙ୍କର ନାଁ। ଜଣେ ଭକ୍ତ ହୋଇନଥିଲେ କେମିତି ଧରିଥାନ୍ତେ ଜଗତର ନାଥ ଜଗନ୍ନାଥଙ୍କର ନାଁ? ରାହୁଲକୁ ଉଦ୍ଧାର ବେଳେ ଜଗନ୍ନାଥଙ୍କର ନାଁ ନେଇଥିଲେ ଛତିଶଗଡ଼ ଜାଞ୍ଜଗୀର ଚାମ୍ପାର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା। ଗଣମାଧ୍ୟମ ଆଗକୁ ଆସି ପ୍ରଥମେ କହିଥିଲେ, ଜୟ ଜଗନ୍ନାଥ ଓ ଜୟ ଓଡ଼ିଶା।
मैं तो यही कहूँगा, जय ओडिशा, जय जगन्नाथ।
ଏଥିରୁ ଆପଣ ବୁଝିପାରୁଥିବେ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ଜିତେନ୍ଦ୍ର। ବାଳକ ରାହୁଲ ସାହୁ ଉଦ୍ଧାର ପଛର ରିଅଲ ହିରୋ ହେଉଛନ୍ତି ଏହି ଆଇଏଏସ୍ ଅଫିସର। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଜଗନ୍ନାଥ ନିଶ୍ଚୟ ରାହୁଲକୁ ଏ ବିପତ୍ତିରୁ ଉଦ୍ଧାର କରିବେ, ଆଉ ଶେଷରେ ତାହା ହିଁ ହେଲା। ତାଙ୍କ ଅଞ୍ଚଳରେ ଥିବା ଶିବରୀନାରାୟଣ ମନ୍ଦିର ସହିତ ପୁରୀ ଶ୍ରୀମନ୍ଦିରର ସମ୍ପର୍କ ରହିଛି ବୋଲି ଛତିଶଗଡ଼ରେ ଲୋକମାନେ ବିଶ୍ୱାସ କରନ୍ତି।
बहुत सारे इतने इतने विभाग हैं कि हम उनका नाम नहीं गिना सकते, पर सभी ने जो प्रत्यक्ष और अप्रत्यक्ष रूप से इस पूरे अभियान को सफल बनाने में हमारा साथ दिया।
ରାହୁଲ 80 ଫୁଟର ବୋରୱେଲରେ ଫସିଥିବାର ଖବର ପାଇବା ପରେ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଜିତେନ୍ଦ୍ର। 2011 ମସିହାର ଏହି ଆଇଏଏସ୍ ଅଫିସର ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାକୁ ଖୁବ୍ ଗୁରୁତର ସହିତ ନେଇଥିଲେ, ସରକାରଙ୍କୁ ଜଣାଇଥିଲେ। ପରେ ସେନାବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅନ୍ୟ ସଂସ୍ଥା ସହିତ ଯୋଗାଯୋଗ ଆରମ୍ଭ କରିଦେଇଥିଲେ। କଟକସ୍ଥିତ ଏନ୍ଡିଆର୍ଏଫ୍ ଟିମ୍ଠାରୁ ପଜିଟିଭ୍ ରେସ୍ପନ୍ସ ପାଇବା ପରେ ତାଙ୍କର ଆତ୍ମବଳ ବଢ଼ିଯାଇଥିଲା। ସେ ନିଜେ ସିଭିଲ୍ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ ହୋଇଥିବାରୁ ପ୍ଲାନିଂ କରିବାରେ ତାଙ୍କୁ ବିଶେଷ ଅସୁବିଧା ହୋଇନଥିଲା। ସେ ହିଁ ଘଟଣାସ୍ଥଳରେ ଥିଲେ ମୁଖ୍ୟ କୋଅର୍ଡିନେଟର। ଏହି ଦାୟିତ୍ୱକୁ ନିଜ ଉପରକୁ ନେଇଯାଇଥିଲେ ଆଇଏଏସ୍ ଜିତେନ୍ଦ୍ର। ଘଟଣାସ୍ଥଳରେ ପହଞ୍ଚିବା ପରଠାରୁ ସେଇଠି ହିଁ ରହିଥିଲେ। ସେ ସ୍ଥାନ ଛାଡ଼ି କୁଆଡ଼େ ବି ଯାଇନଥିଲେ। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ସେ ହିଁ ନୀତିଗତ ନିଷ୍ପତ୍ତି ନେଉଥିଲେ। ଦିନ ରାତି ଏକ କରିଦେଇଥିଲେ। 45 ଡିଗ୍ରୀ ତାପମାତ୍ରାରେ ସେଇଠି ରହି କାମ କରୁଥିଲେ। ନିଜ ଗାଡ଼ିରେ ଅଳ୍ପ ସମୟ ଶୋଉଥିଲେ, ପୁଣି ସୁଡ଼ଙ୍ଗ ପାଖରେ ଯାଇ ଛିଡ଼ା ହୋଇଯାଉଥିଲେ। 4 ଦିନ 4 ରାତି ସେ ଖାଇବା ପିଇବା ଭୁଲି ଯାଇଥିଲେ। ଏମିତି ଆଇଏଏସ୍ ଅଫିସର ସତରେ ଖୁବ୍ ବିରଳ। ଏବେ ସାରା ଦେଶ ଜିତେନ୍ଦ୍ର ଶୁକ୍ଳାଙ୍କ ପ୍ରଶଂସାରେ ଶତମୁଖ। ଆଧ୍ୟାତ୍ମିକ ଚିନ୍ତାଧାରା ସହିତ କର୍ମରେ ବିଶ୍ୱାସ ରଖୁଥିବା ଏ ଅଫିସର ସତରେ ମହାନ। ବ୍ୟୁରୋ ରିପୋର୍ଟ, ଓଟିଭି।